ବିଷ୍ଣୁପ୍ରିୟା ସବୁ କାମରେ ଏକ ନମ୍ବର। ଗୋଟିଏ ରୁଆ ହେଇଛି, ଦୁଇଟା ରୁଆ ହେଇଛି, ମୁଁ ଜାଣିନି, ତଥାପି ରହୁଛି। ଆଉ ଯୋଉ ଲୋକମାନେ ଅନେଇଛନ୍ତି, ବିଷ୍ଣୁପ୍ରିୟା କାମ କରୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ସମୟ ଆଉ ପରିସ୍ଥିତି ସବୁକିଛି ମଣିଷର ବଦଳେଇ ଦିଏ। ଆଉ ଗୋଟେ ଜିନିଷ ହେଉଛି, କେହି କେବେ କହିପାରିବେନି ଯେ ମୋ ସମୟ ଖରାପ ପଡ଼ିବନି। କେହି କେବେ କହିନାହାନ୍ତି ନା କହିପାରିବେନି। ଆଉ ଯିଏ ବି କହୁଛନ୍ତି, ସେ ଜାଣିପାରୁନାହାନ୍ତି ସମୟ କେତେବେଳେ ବଦଳିଯାଏ ଆଉ ପରିସ୍ଥିତି ବି କେତେବେଳେ ବଦଳିଯାଏ। ଆଜି ମୋ ପରିସ୍ଥିତି କଥା ମୁଁ କହୁଛି। ଆଜି ଯାହାକି ସବୁ ଭାଇ ଭଉଣୀମାନେ କହନ୍ତି ଯେ ଦିଦି, ତୁମେ କିଛି କାମ କରୁନ, ତୁମେ ସବୁବେଳେ ଚ୍ୟାନେଲ୍ ଚଲାଉଛ, ସବୁବେଳେ ଲାଇଭ୍ ଆସୁଛ, କିଛି କାମ କରୁନ। କିନ୍ତୁ ମୁଁ କେଉଁ କାମ କରେ କି ନ କରେ, ଆଜି ସବୁକିଛି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। କିନ୍ତୁ କେଉଁ କାମ ନୁହେଁ, ଗୋଟିଏ କାମ କହୁଛି। ସମସ୍ତେ କହନ୍ତି ଯେ ପେଟ ପୋଷ ନାହିଁ ଦୋଷ। ପେଟ ପୋଷିବା ପାଇଁ ହେଲେ ଦୁଇଟା ଜିନିଷକୁ ବାରଣ କରନ୍ତି, ଯାହାକି ଚୋରି ଆଉ ନାରୀ। ଏ ଦୁଇଟାକୁ ଛାଡ଼ିଦେଲେ ଆଉ ଯେକୌଣସି କାମ କଲେ ପେଟ ପୋଷିବା ପାଇଁ କିଛି ଖରାପ ନୁହଁ। ଆଜି ସେଇ ସିଚୁଏସନ୍ରେ ମୁଁ ଆସି ପହଞ୍ଚିଛି, ଯାହାକି ମୁଁ ଆଜି ବିଲକୁ ଯାଉଛି ମୂଲ ନାଗିବା ପାଇଁ। ଏବେ ତ ଜାଣିଥିବେ ମଜୁରୀର ରେଟ୍ ଯାହା ହେଲାଣି, ଆଉ ଚାଷବାସ କରୁଥିବା ଲୋକ, ଚାଷୀମାନେ ଜାଣିଛନ୍ତି ରେଟ୍ କେତେ, ମାନେ ଏତେ ସବୁର ରେଟ୍ ବଢ଼ିଯାଇଛି। ଆଉ ଆଜି ମୁଁ ଯିବି ମୂଲ ନାଗିବା ପାଇଁ, କାହିଁକି ନା ଘର ସଂସାର, ପିଲା ଛୁଆ, ତାଙ୍କୁ ତ ପୁଣି ଦେଖିବା ପାଇଁ ପଡ଼ିବ। ଆଉ ମଜୁରୀର ରେଟ୍ ତ ହେଇଗଲାଣି ଆସିକିନା 550, 600 ଭଳିଆ ମଜୁରୀ ଆମର ଏପଟେ ରୁଆ ରୁଇ, ଯେହେତୁ ରୁଆ ରୁଇ ବିଲ ଚାଲିଛି। ଭାବିଲି ଘରେ ବସିବି କାହିଁକି ବେକାରଟାରେ, ଯାଇକିନା ହେଲେ ରୁଆ ରୁଇ କଲେ ହେଲେ ଲେଡ଼ିଜ୍ମାନଙ୍କର ଯାହା ବି ହେଲେ, ପୁଅମାନଙ୍କର 550, 600 ଥିଲେ ଲେଡ଼ିଜ୍ମାନଙ୍କୁ ତ 400 ଟଙ୍କା ତ ମଜୁରୀ ଦେବେ। ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି। ମୋ ନିଷ୍ପତ୍ତିଟା ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ କହୁଛି। ମୁଁ ଆଜି ଯିବି ମଜୁରୀ ମାଗିବା ପାଇଁ, ସ୍ଥିର କରିଛି ମନରେ। ଆଉ ସମସ୍ତଙ୍କୁ ବି, ଫ୍ୟାମିଲିରେ ବି ସମସ୍ତଙ୍କୁ କହିଦେଇଛି ମୁଁ ଆଜି ଯାଉଛି ମୂଲ ମାଗିବା ପାଇଁ। ଆଉ ବିଲକୁ ଆଜି ଯିବି ଧାନ ରୋଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି, କାରଣ ସମସ୍ତେ କହନ୍ତି ପୁଅମାନେ ବହୁତ କଷ୍ଟ କରୁଛନ୍ତି, ଲେଡ଼ିଜ୍ ମାନେ ବସି ଖାଉଛନ୍ତି। ଏଇଟା ସତ କି ମିଛ ମୁଁ ଜାଣିବା ପାଇଁ ଆଜି ହିଁ ବିଲକୁ ଯିବି। କାରଣ ଦେଖିବା ବିଲରେ ଯାଇକିନା ପୁଅମାନଙ୍କର କଷ୍ଟଟା ଅଧିକ ନା ଝିଅମାନଙ୍କର, ଘରେ ରହିକିନା ଆମ ଲେଡ଼ିଜ୍ମାନଙ୍କର କଷ୍ଟଟା ଅଧିକ। ସେଥିପାଇଁ ମୁଁ ଆଜି ବିଲକୁ ଯାଉଛି। ବିଲକୁ ଯିବା ପାଇଁ ଗୋଟେ ଗାମୁଛା ଆଣିଛି। ଆଉ ଜମି ରୋଇବା, କାଦୁଅ ହେଇକିନା ବିଲ ପଡ଼ିଛି, ଅଧା ରୁଆ ହେଇଛି ଆଉ ଅଧା ଅଛି। ଆଜି ଭାବିଲି ସବୁ ଭାଇ ଭଉଣୀମାନଙ୍କ ସେୟାର କରିଦେବା। ସବୁ ଭଉଣୀମାନେ ଭାବୁଛନ୍ତି ଦିଦି ବସି ଖାଉଛ ଆଉ ଦିଦି କିଛି କାମ କରୁନାହାନ୍ତି, କିନ୍ତୁ ଦିଦିର ଦୁଃଖ କହିଲେ ନ ସରେ। ଦିଦି ଆଜି ଯାଉଛନ୍ତି ଜମି ରୋଇବା ପାଇଁ, କିନ୍ତୁ ମଜୁରୀ ଆଣିଲେ ପୁଣି ତ ଭିଡ଼ିଓ କରିବି, ପଇସା ଦରକାର ନା ନାହିଁ? ଭଲ ନାହିଁ ମୋର। ଆଉ ପଇସାଟା ଆଣିଲେ ଡାଟା ପକେଇବି, ଡାଟା ପ୍ୟାକ୍ ତ ବଢ଼ିଯାଇଛି ନା। ସେଥିପାଇଁ ଆଜି ମୁଁ ଯାଉଛି ଆଉ କହିପାରୁନି। ଗୋଟେ କଥା ମାନେ ଫାଇନାଲ୍ କରିଦେଇଛି, ଆଜି ମୁଁ ଯାଉଛି ବିଲ ରୋଇବା ପାଇଁ, ମାନେ ମଜୁରୀ ମାଗିବି। ମଜୁରୀ ମାଗିଲେ ମୋତେ ପଇସା ଯେଉଁଟା ମିଳିବ, ମୋ ମଜୁରୀଟା ଯେଉଁଗୁଡ଼ାକ ମିଳିବ, ମୁଁ ସେଇଥିରେ ଆଣିକି ନାହିଁ ମୋ ଡାଟା ପ୍ୟାକ୍ ପକେଇବି, ମୋ ଚ୍ୟାନେଲ୍ ଚଲେଇବି। ଆଉ ଭାଇନାଙ୍କୁ ମାଗିବିନି ଯେ ସବୁବେଳେ କିଏ ଗୋଟେ ମାଗିବ, ହେଇ ମୋ ଡାଟା ସରିଗଲା, 28 ଦିନିଆ ହେଇଯାଇଛି, ସରିଗଲା ବେଳକୁ ଭାଇନାଙ୍କୁ ମାଗିବାକୁ ପଡ଼ୁଛି, ଆସ ଟିକେ ଡାଟା ପକାଅ, ଡାଟା ପକାଅ। ଆଉ ମୋର କାହାକୁ ମାଗିବାର ନାହିଁ। ମୋର ରୁଆ ରୁଇ କରିବି ଏଇଖିନା। ଯେତିକି ସବୁ ଜମି ରୁଆ ହେବ, ସମସ୍ତଙ୍କୁ କହିଦେଇଛି ଯେ ତୁମର ଯଦି ମାନେ ଲୋକ ଦରକାର ହୁଏ, ମୂଲିଆ ଦରକାର ହୁଏ, ତାହେଲେ କହିବ, ମୁଁ ଯିବି ରୋଇବା ପାଇଁ। ଆଉ ଆଜି ଜଣେ ମଉସା ଆସି କହିଯାଇଛନ୍ତି ଯେ ଜମି ରୁଆ ହେବ ଆଉ ତୁମେ ଯିବ। ମୁଁ କହିଛି ହଁ, ଆଜି ମୁଁ ଯିବି ସେ ମଉସାଙ୍କର ଜମି ରୋଇବା ପାଇଁ। ଆଉ ମଜୁରୀ ଯାହା ଆଣିବି ସବୁ ଡାଟା ପ୍ୟାକ୍ ହିଁ ପକେଇବି। ଆଉ ଆଜି ତାହେଲେ ଜମି ତ ସବୁ ବିଲ, ମାନେ ଆମ ଘର ପାଖକୁ ତ ସବୁ ବିଲ ଲାଗିଛି। ଦେଖନ୍ତୁ, ଦେଖେଇ ଦେଉଛି। ଇଏ ଖରା ହେଇଛି, ଜଣାପଡ଼ୁନି। ଦେଖନ୍ତୁ ବିଲ, ଏଇଟା ତ ଆମ ଗଡ଼ିଆ, ଏଗୁଡ଼ା ସବୁ ବିଲ, କିନ୍ତୁ ଖରା ହେଇଛି ବହୁତ ଜୋର। ମୁଁ ବ୍ୟାକ୍ କ୍ୟାମେରା କରିକି ନାହିଁ ଦେଖାଉଛି। ଆଜି ଯେହେତୁ ଆସିଛି, ମାନେ ମୋତେ ତ ରୋଇ ଆସେ ନା, ସତ କଥା କହୁଛି, ମୋତେ ରୋଇ ଆସେ ନା, ମୁଁ କେବେ ଯାଇନି, କିନ୍ତୁ ଟ୍ରାଏ କରିବି। ଆଉ ମଉସା ଯାହା ଯେତିକି 400 ମୋତେ କହିଛନ୍ତି ଦେବେ ବୋଲି, ଯଦି 400 ନ ଦେଇ 200 ଦେଲେ ବି ମୁଁ ସେଥିରେ ଖୁସି ଅଛି। କିନ୍ତୁ କଷ୍ଟଟା କ'ଣ, ଆମ ଲେଡ଼ିଜ୍ ମାନଙ୍କର ବେଶୀ କଷ୍ଟ ନା ପୁଅମାନଙ୍କର ବେଶୀ କଷ୍ଟ, ସେଇଟା ମୁଁ ଆଜି ମାନେ ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛି। ଆଜି ମୁଁ ଯିବି, ମୁଁ ଚାଷୀ ଘର ଝିଅ ଆଉ ଚାଷୀ ଘର ବୋହୂ ମୁଁ ହେଇଛି। ଆଜି ମୁଁ ଯିବି ଜମି ରୋଇବା ପାଇଁ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ଦେଖିଲା ପରେ। ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଜମି ରୋଇବାକୁ। ଆଉ ବିଷ୍ଣୁପ୍ରିୟା କଣ ସତରେ ଆଜି ଜମି ରୋଇବେ, ଆପଣମାନେ ଭାବୁଥିବେ। ନିଶ୍ଚିନ୍ତ, ମୋତେ ସବୁ କାମ ମାଲୁମ ଅଛି। ଆରେ, ଝିଅ ହେଇକିନା ଯଦି ସବୁ କାମ ଯଦି ଶିଖି ଯାଇଥିବ ନା, ସବୁ କାମରେ ଯଦି ଗୋଟେ ନାରୀ ଯଦି ସବୁ କାମ ଶିଖିଥିବ ନା, ସେ ନାରୀ ହେଉଛି ସମ୍ପୂର୍ଣ୍ଣା। ହେଲା, ଘର କାମଠୁ ବାହାର କାମ, ଗାଈ ଗୋରୁ କାମ, ସବୁ କିଛି ଅଲ୍ ଇନ୍ ଅଲ୍ ମୁଁ କରିପାରେ। କିନ୍ତୁ ଟିକେ ଆମ ଘରେ ମାନେ ବଡ଼ ଫ୍ୟାମିଲି, ଆମ ଯାଆ ହେରିକା ତ ସମସ୍ତେ ଅଛନ୍ତି, ଏତେ କାମ ପ୍ରେସର୍ ପଡ଼େନି। କିନ୍ତୁ ସେଥିପାଇଁ ମୋ ଯାଆ ହେରିକା ଘରେ ଅଛନ୍ତି ବୋଲି ମୁଁ ଆଜି ଯାଉଛି ଜମି ରୋଇବା ପାଇଁ। ଜମି କ'ଣ କେମିତି ରୁଆଯାଏ, ଆଜି ମୁଁ ସବୁକିଛି ଆପଣଙ୍କ ଭିତରେ ସେୟାର କରିବି। କିନ୍ତୁ ଭାଇନା ହେରିକା ଜାଣିନାହାନ୍ତି ମୁଁ ଆଜି ଯିବି, ମଜୁରୀ ଯାଉଛି ବୋଲି। ଭାଇନା ଯାହା କୁହନ୍ତୁ, ମୋର ତା ଦେହରେ କିଛି ନାହିଁ। କିନ୍ତୁ ଆଜି ତ ଜମି ତ ରୋଇବି। ଆଉ ଗୋଟିଏ ଜିନିଷ ଆଜି ମୁଁ ଡାଉଟ୍ କ୍ଲିୟର କରିବି, କୌଣସି ପୁରୁଷମାନେ ଆଉ ଆଙ୍ଗୁଠି ଟେକିବେନି ତାଙ୍କ ସ୍ତ୍ରୀଙ୍କ ଉପରେ କି ଆମ ନାରୀଙ୍କ ଉପରେ କେହି ଆଉ ଆଙ୍ଗୁଠି ଟେକି ପାରିବେନି, ଯାହାକି ଯେ ତମେମାନେ ବସି ଖାଉଛ, ତମେମାନେ କିଛି ଶିଖିନ, ଆମେ ଆଣିକିନା ଦେଲେ ତମେ ଖାଉଛ, ତମେ କୌଣସି କାମ ଶିଖିନ। କିନ୍ତୁ ଆଜି ମୁଁ ସବୁର ଡାଉଟ୍ କ୍ଲିୟର କରିଦେବି, ଯାହାକି ମୁଁ ଆଜି ଜମି ରୋଇ ପାରୁଛି କି ନାହିଁ ସମସ୍ତେ ଦେଖିବେ, ହେଲା। ଆଉ ଆଜି ମୁଁ ଯିବି ଜମି ରୋଇବି, ତାପରେ କଥା ହେବି କ'ଣ କେମିତି ରୁଆଯାଏ ସବୁ କିଛି। ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ, ଆଗ ମୋ ଗେଟଅପ୍ଟା ନେଇଯାଏ। ଆଗ ଗାମୁଛାଟା ଏମିତି ପକେଇବା, ଏମିତି ବି ନାଇଁ ନାଇଁ, ଏମିତି ନୁହଁ, ଏମିତି ନାଇଁ, ଏମିତି ନୁହଁ, ଏମିତି ନା ନା ନା, ଅଣ୍ଟାରେ ଭିଡ଼ିଦେବା ଭଲ ହେବ। ଜମି ମୁଣ୍ଡରେ ପହଞ୍ଚିବା, ତାପରେ କଥା ହେବା। ଦେଖନ୍ତୁ, ହେଇଗଲା ନା ଠିକ୍ ଠାକ୍ ସବୁ? ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ ଗେଟଅପ୍ଟା କ'ଣ କେମିତି ଲାଗୁଛି। ଗେଟଅପ୍ଟା ଠିକ୍ ଅଛି ନା? ଚାଷୀ ଘର ପୁଅ ଭଳିଆ ଦେଖାଯାଉଛି ନା? ଚାଷୀ ଘର ପୁଅ, ଚାଷୀ ଘର ଝିଅ ହେଇଗଲି। ଆଜି ଯାଉଛି ମୁଁ ସବୁର ପ୍ରମାଣ ଆଜି ଆପଣମାନଙ୍କୁ ଦେବି ଯେ ସମସ୍ତେ କହନ୍ତି ବିଷ୍ଣୁପ୍ରିୟା ବସି ଖାଉଛି, କିଛି କାମ କରୁନି। କିନ୍ତୁ ଆଜି ମୁଁ ଯାଉଛି ମୁଲ ନାଗିବା ପାଇଁ। ଆଜି ଗୋଟେ ଡାଉଟ୍ ସମସ୍ତଙ୍କର କ୍ଲିୟର କରିଦେବା ପାଇଁ ଚାହୁଁଛି, ଯାହାକି ପୁଅଙ୍କର କଷ୍ଟ ନା ଝିଅଙ୍କର କାମଟା କଷ୍ଟ? ଝିଅମାନେ ମାନେ ଚଟୁ ଡଙ୍କି ଧରିକିନା ରୋଷେଇ କରିବାଟା କଷ୍ଟ ନା ବିଲରେ କାମ କରିବାଟା କଷ୍ଟ? ଆଜି ମୁଁ ସେଇଟା ଡାଉଟ୍ କ୍ଲିୟର କରିଦେବି। ଆଉ ଏବେ ମୁଁ ଯାଇ ବିଲରେ ପହଞ୍ଚୁଛି, ଆଉ କ'ଣ କେମିତି ରୁଆ ଆରମ୍ଭ କରିବି ସବୁକିଛି ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା, ଆଗ ପ୍ରଥମେ ବିଲକୁ ଯିବା, କଥା ହେଇ ବିଲ ମୁଣ୍ଡରେ ଯାଇ ପହଞ୍ଚିବା, ତାପରେ କଥା ହେବା। ବିଲ ରୋଇବାଟା ତ ବହୁତ କଷ୍ଟ, କାଦୁଅ ଭିତରେ ପଶି ଗୋଡ଼ ଉଠେଇ ଗୋଡ଼ ପକେଇବା କେତେ କଷ୍ଟ। ମୁଁ ତ କେବେ ସତ କଥା କହୁଛି ବିଲକୁ ଯାଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିଲକୁ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୂଲିଆଣୀ ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ଯାଉଛି ବିଲକୁ, ଆସି ବିଲ ମୁଣ୍ଡରେ ପହଞ୍ଚିଗଲେଣି। ଚାଲନ୍ତୁ, ବିଲ ଭିତରକୁ ଗଲା ପରେ ହିଁ କଥା ହେବା। ଆଗ କେମିତି କ'ଣ ରୁଆଯାଏ ସବୁ ମୁଁ ତ ଜାଣିନି, ତଥାପି ଟ୍ରାଏ କରିବି। ଚାଲନ୍ତୁ, ଆଗ ଦେଖନ୍ତୁ ବିଲ, ଏଇଟା ହେଉଛି ଆମ ବିଲ। ଏଇଟା ସବୁ ବିଲ, ମୁଁ ତ ଲାଇଭ୍ ପକାଏ ଆଉ ଭିଡ଼ିଓ ବି ବହୁତ ଏଇଠି ବନାଏ, ଆପଣମାନେ ଦେଖିଥିବେ। ଏଇଟା ଆମ ଘର ପାଖରେ ଏଇ ବିଲ। ଆଜି ମୁଁ ଆସିଛି ମଜୁରୀରେ, ଦେଖିବା ରୋଇ ପାରୁଛି କି ନାହିଁ, ଟ୍ରାଏ କରିବା। ଆଉ ଦେଖିବା ଲେଡ଼ିଜ୍ ଫାଷ୍ଟ ହେଇପାରୁଛନ୍ତି କି ନାହିଁ। ଚାଲନ୍ତୁ, ସୀମା ଧର। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଆସିକିନା ପହଞ୍ଚି ଯାଇଛି। ଗାମୁଛାଟା କୋଉଠି ଭିଡ଼ା ହବ ଜାଣିନି, କୋଉଠି ଭିଡ଼ିବି?
ମୁଣ୍ଡରେ ଉପରେ।
ମୁଣ୍ଡରେ ଭିଡ଼ିବି?
ହୁଁ।
ଏଇଠି ଭିଡ଼ିଦେବି।
ହୁଁ।
ସବୁ ଭାଇ ଭଉଣୀମାନଙ୍କୁ କହିଥିଲି ନା ମୁଁ କେମିତି ଜମି ରୋଇବି, ସବୁ କିଛି ସେୟାର କରିବି। ଗେଟଅପ୍ଟା ପୁରା ରେଡ଼ି ହେଇଯାଇଛି, ରୋଇବି। ଏମିତି ଧରନ୍ତୁ, ଏମିତି ଦେଖାଯାଉ। ବିଷ୍ଣୁପ୍ରିୟା କିଏ କମ୍ ଭାବିବନି, ବିଷ୍ଣୁପ୍ରିୟା ସବୁ କାମରେ ଏକ ନମ୍ବର।
କିନ୍ତୁ ଲୋକମାନେ ଅନେଇଛନ୍ତି, ବିଷ୍ଣୁପ୍ରିୟା କାମ କରୁଛି।
ଜନ୍ଧ। ବେଙ୍ଗ ଆଇଲା ବୋଧେ।
ଖରା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ରୋଇବା ତ ବହୁତ କଷ୍ଟ। ସତ କଥା, ସମସ୍ତଙ୍କର କଷ୍ଟ ଅଛି। ପୁଅଙ୍କର କଷ୍ଟ କଣ, ଝିଅଙ୍କର, ସମସ୍ତଙ୍କର କଷ୍ଟ ଅଛି। କିନ୍ତୁ ସେଇଟା ମୁଁ ପ୍ରମାଣ କରିଦେବି ଯାହାକି ଆମେ ବି କରିପାରିବୁ, ଲେଡ଼ିଜ୍ ମାନେ ଏ କାମ ବି କରିପାରିବୁ, କିନ୍ତୁ କଷ୍ଟ ଟିକେ, କାରଣ ପୁଅମାନେ ସବୁ କାମ ସାଇଜରେ ହିଁ କରିପାରିବେ, କିନ୍ତୁ ଆମେ ଟିକେ ସାଇଜରେ କରିପାରିବୁନୁ। କିନ୍ତୁ ଧାନଟା ଗୋଟେ ରୁଆ ହେଇକି ଦୁଇଟା ରୁଆ ତ ମୁଁ ଜାଣିନି, ଯାହା ଯେତିକି ରୋଇଲି, କିନ୍ତୁ କରି ତ ପାରିଲି, କାମଟା କରିପାରିଲି। ଆଉ ଦେଖିଥିଲି ଯେ ଆମେ ଏ କାମ ସବୁ କରିପାରିବୁ କି ନାହିଁ। ତଥାପି କିନ୍ତୁ କେତେ ମାନେ ଚାଖଣ୍ଡେ ଛଡ଼ାରେ ରୁଆ ହେଇକି ଚାରି ଆଙ୍ଗୁଳିରେ ରୁଆ ହେଇ ଜାଣିନି, ତଥାପି ଟ୍ରାଏ କରିଛି। ଅନା ବି ସେ ଆସି ଛକିଚିଲୁ। ଚାରିଟା ପାଞ୍ଚଟା ଆଣିବ ନା ଗୋଟାଏ ଦୁଇଟା ଆଣିବ?
ଯିଏ ଯିବ ସେ ଆଣିବ।
ଯିଏ ଯିବ ସିଏ ଆଣିବ। ହଉଛି ନା ମା? ହେଲା, ମୁଁ ତ ରୋଇ ତ ଅଲରେଡ଼ି ସାରିଲେଣି। ଆଉ କ'ଣ କେମିତି ରୁଆ ହୁଏ ମୁଁ ଶିଖିନି, ତଥାପି ଯାହା ଯେତିକି ପାରିଛି କରିଛି। ଆପଣମାନେ କେବେ ବି କହିବେନି ନାରୀ କମ୍ ବୋଲି, ମାନେ ନାରୀ କେଉଁ କାମ ପାରିବେନି ବୋଲି। ଖାଲି ଘରେ ବସି ରୋଷେଇ କରିବା ଛଡ଼ା ସବୁ କାମ ବି ସେ କରିପାରନ୍ତି। ଆଜି ଯାହାର କି ବିଷ୍ଣୁପ୍ରିୟା ପ୍ରମାଣ ଦେଇଛନ୍ତି। ମୁଁ ସବୁବେଳେ କହେ ପୁଅମାନଙ୍କର କ'ଣ କଷ୍ଟ, କିନ୍ତୁ ପୁଅମାନଙ୍କର କଷ୍ଟ ଅଛି, କାରଣ କାଦୁଅ ପାଣି ଆମେ ଘରେ ବସିକିନା ରୋଷେଇ ବାସ ଯାହା ଯେତିକି କରୁଛୁ, କିନ୍ତୁ ପୁଅମାନେ କାଦୁଅ ପାଣି ଭିତରେ ପଶିକିନା ହିଁ କାମ କରିବା ବହୁତ କଷ୍ଟ। ଯାହାକି ମୁଁ ଏଇ କାଦୁଅ ମାନେ ଜଷ୍ଟ ପଶିଛି, କିନ୍ତୁ କେତେ କାଦୁଅ ହେଇଗଲେଣି। କିନ୍ତୁ ଆମ ଦ୍ୱାରା ଏ କାମ ଆମେ ପାରିବୁ, କିନ୍ତୁ ଭଲ ଭାବରେ ପାରିବୁନୁ, ଯାହା ଯେତିକି ପାରିବୁ। ଆଉ କିନ୍ତୁ ଏତିକି ନାରୀମାନଙ୍କୁ କେହି ଦୁର୍ବଳ ଭାବିବେନି ଯେ ନାରୀମାନେ ଏ କାମ କରିପାରିବେନି। ମୁଁ କରିପାରେ ଆଉ କରିବି ଦେଖେଇଛି ଆପଣମାନଙ୍କୁ। ମୋ ଭିଡ଼ିଓଟି କ'ଣ କେମିତି ଲାଗେ ମୁଁ ଜାଣିନି, ତଥାପି ମୁଁ ଟ୍ରାଏ କରିଛି। ଆପଣ ନିଶ୍ଚିତ ଭଲ କମେଣ୍ଟ ଦେବେ। ତାହେଲେ ଏବେ ଘରକୁ ଫେରିଯିବା। ମୁଁ ଜୋରେ ଖରା ହେଇଛି, ମୁଁ ପାରିବିନି। ହେଲା? ହେଇଗଲା। ଫଟୋଟା ଉଠେଇକି ପଳେଇବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅଲରେଡ଼ି ଆସିଥିଲି, 9ଟା ବେଳୁ ଆସିଥିଲି। ଆଉ ଦେଖନ୍ତୁ, ଯାହା ଅଧା ଖଣ୍ଡା ବିଲ ରୋଇ ସାରିଛି। ଆଉ ପୁଅମାନେ କ'ଣ କେମିତି ରୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାହା ରୋଇଛି, ଏତିକି ଜାଗା ମୁଁ ରୋଇଛି, କେମିତି ଲାଗୁଛି ନିଶ୍ଚିତ କହିବେ। କିନ୍ତୁ ତଳି ମୋର ମୁଁ ଏମିତି ରୋଇଲି ଯେ ଆହୁରି ତଳି ମୋର ଏତିକି ବାହାରିଲା, କିନ୍ତୁ ଆସେନି ଟୋଟାଲି। କିନ୍ତୁ ଜିଦିରେ ଆସିଥିଲି, ଯାହାକି ଲାଗିବି ଟଙ୍କା ନେଇକି ଯିବି। ମଉସା ବିଲ ତ ରୁଆ ସରିଗଲା, ଆଉ କିଛି କହିବାନି। କ'ଣ କେମିତି ଲାଗୁଛି ନିଶ୍ଚିତ ଟିକେ ଦେଖିବେ, ତାପରେ ମୋତେ କମେଣ୍ଟ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ବିଷ୍ଣୁପ୍ରିୟାକୁ ସବୁ କାମ ଜଣା, ଆଉ ମାନେ ଧଇଁସଇଁ ହେଇଯାଉଛି, କଥା ବି ଠିକ୍ସେ କହିପାରୁନି। ବିଲ ତ ରୁଆ ସରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କିଛି କହିପାରୁନାହିଁ। ଚାଲନ୍ତୁ ଯିବା, ଏ ତଳାଟା ସେ ବିଲକୁ ପକାଇଦେବା, ଆଉ ଜଣେ ରହିଛି। ଦେଖନ୍ତୁ, ମୁଁ ସବୁ କାମ କରିପାରିବି। ଆଉ ପୁରୁଷମାନଙ୍କୁ କହିବା ପାଇଁ ଗଲେ ପୁରୁଷମାନଙ୍କର କଷ୍ଟ ଅଛି ଆଉ ଲେଡ଼ିଜ୍ମାନଙ୍କର ବି କଷ୍ଟ ଅଛି, ସମସ୍ତଙ୍କର କଷ୍ଟ ଅଛି। କେହି କହିବେନି ଯେ କାହାର କଷ୍ଟ ନାହିଁ, ସମସ୍ତଙ୍କର କଷ୍ଟ ଅଛି। କିନ୍ତୁ କାଦୁଅ ଭିତରେ ପଶିକିନା ରହିବାଟା ବହୁତ କଷ୍ଟ। ମୁଁ ଜାଣିଲି, ମୁଁ ଯେତିକି ଜାଣିଲି, ମୁଁ ଟ୍ରାଏ କଲି, ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଯାହା ହଉ, ଘର କାମ ସହିତ ବିଲ କାମ ବି ମୁଁ ଶିଖିଗଲି, ଆଉ କିଛି ଟେନସନ୍ ନାହିଁ। ଦେଖନ୍ତୁ, ବିଷ୍ଣୁପ୍ରିୟା ଆଜି ମଜୁରୀ ମାଗିବା ପାଇଁ ଆସିଥିଲେ, ବହୁତ ଖୁସି ଲାଗିଲା। ଗୋଟେ ଫଟୋ ନେଇ ଆସ, ଘରକୁ ଯିବା। ଖରା ଧରିଲା। ଦେଖନ୍ତୁ, କେତେ କାଦୁଅ ମାଦୁଅ ହେଇଯାଇଛି। ମାନେ ନ ଜାଣିଥିବା କାମ କଲେ କେତେ ଯେ କଷ୍ଟ, ସେଇଟା ମୁଁ ଆଜି ହିଁ ନିଜେ ହିଁ ଅନୁଭବ କଲି। ଆଉ ତଳା ରହିଲା, ଆଉ ପାରିବିନି। ଦେଖନ୍ତୁ କେମିତି ଅବସ୍ଥାରେ ମୁଁ ଫେରିଛି। ଆଉ କିଛି କହିବାର ନାହିଁ। କିନ୍ତୁ ମୁଁ ଜାଣିଲି ବିଲ କାମ କଷ୍ଟ ସହିତ ଘର କାମ ବି କଷ୍ଟ। କିନ୍ତୁ ମୁଁ ପୁରା ଝାଳରେ ବୁଡ଼ିଗଲିଣି। କଥା ହେବା, ତାପରେ ଲାଇଭ୍କୁ ଆସିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ମୋ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ନିଶ୍ଚିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆଉ ମୁଁ ଆଜି ପ୍ରମାଣ କରିଦେଲି, ଯାହାକି ଯାହା ବି ହେଲେ ପୁଅମାନଙ୍କ ଟିକେ କଷ୍ଟ ଅଛି, କାଦୁଅ ବିଲରେ କାମ କରିବା ବହୁତ କଷ୍ଟ। ଆଉ ଆମେ କ'ଣ ଘରେ ରହିଲୁ, ଶୁଖିଲା ପାଖିଲାରେ କାମ କଲୁ, କାମ କ'ଣ ରୋଷେଇବାସ, ଖାଇବା ପିଇବା। ସମସ୍ତଙ୍କର କଷ୍ଟ ଅଛି, ସେମ୍ କଷ୍ଟ ସମସ୍ତଙ୍କର। ପୁଅମାନଙ୍କର ଯାହା ବି ଜାଣିବାକୁ ଚାହିଁଲେ ଟିକେ କଷ୍ଟ ଅଛି, କାହିଁକିନା କାଦୁଅ ଭିତରେ କାମ କରିବା ବହୁତ କଷ୍ଟ। ଆଉ ଆଜି ପ୍ରମାଣ କରିଦେଲି ଯେ ଆମେ ନାରୀମାନେ ଏତେ ଅବଳା ନୁହେଁ କି ଦୁର୍ବଳ ନୁହେଁ କି ଆମେ ନାରୀମାନେ ସବୁ କାମ କରିପାରିବୁ। ଏଇଟା ସତ। ଆଉ କିଛି କହିବାର ନାହିଁ, ଚାଲ ଘରକୁ ଯିବା। ଯେହେତୁ ମଉସାଙ୍କର ଯାଇଥିଲି ରୋଇବା ପାଇଁ, ମଉସାଙ୍କର ମାନେ ମଜୁରୀ ଦେବେ କି ନାହିଁ ମୁଁ ଜାଣିନି, କିନ୍ତୁ ରୋଇ ରାଇ ଦେଇକିନା ଆସିଛି ଭଲ ଭାବରେ।
କିନ୍ତୁ ମଉସା କହୁଛନ୍ତି କ'ଣ ଡବଲ ତଳା ରହିଛି। ଡବଲ ତଳା କହିଲେ ମାନେ ଅଲଗା ଅଲଗା ଧାନର ମଉସା କ'ଣ କହୁଛନ୍ତି, କିନ୍ତୁ ମୁଁ ଜାଣିନି। କିନ୍ତୁ ଫଳିଲା ପରେ, ଯେତେବେଳେ ଧାନ ଫଳିବ, ମଉସା ସେତିକିବେଳେ ମୋତେ ଶୋଧିବେ କି ବାଡ଼େଇବେ ମୁଁ କହିପାରୁନି। କିନ୍ତୁ ଧାନ ଫଳିଲେ ଜଣାପଡ଼ିବ, କାରଣ ଅଲଗା ଅଲଗା ବିହନ ସେ ଥୋଇଥିଲେ, ମୁଁ ମିଶେଇ ତାକୁ ରୋଇ ଦେଇଛି। କିନ୍ତୁ କ'ଣ ହବ କହିପାରୁନି। ଯାହା ହେଇଥିବ ମଉସା ସରି, ଆପଣଙ୍କ ଧାନ ଯାହା ହେଇଥିବ ଅଲଗା ଅଲଗା କାଟିବେ, ନହେଲେ କାଟିଲା ପରେ ଯାଇକି ମଜୁରୀ ଆସିବେ। କିନ୍ତୁ ଡବଲ ଧାନ ମୁଁ ରୋଇ ଦେଇଛି, ମାନେ ଅଲଗା ଅଲଗା ଧାନ ରୋଇ ଦେଇଛି। ଯାହା ଫଳିଲା ପରେ ଜଣାପଡ଼ିବ। ତଳା ତ ଜଣାପଡ଼ୁନି ନା, ମୁଁ ରୋଇ ଦେଇକିନା ଆସିଛି। ଯାହା ହବ ମଉସା ଗାଳି କରିବେ କି ମାରିବେ ମୁଁ ଜାଣିନି। ଚାଲ।
Peace.